ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଶ୍ରୀମଦ୍ ଭଗବତ ଗୀତା ପ୍ରସଙ୍ଗ, ଷଷ୍ଠ ଅଧ୍ୟାୟ, ଆତ୍ମସଂଯମ ଯୋଗ। ଚାଲନ୍ତୁ ଜାଣିବା, ଅର୍ଜୁନ ପଚାରୁଛନ୍ତି ଭଗବାନ କୃଷ୍ଣଙ୍କୁ କିପରି ଶ୍ରଦ୍ଧାବାନ ଲୋକଙ୍କର ଅନ୍ତିମ କାଳରେ ଯୋଗଭ୍ରଷ୍ଟ ହେବାର ସ୍ଥିତି କଥା। ଏତନ୍ମେ ସଂଶୟ କୃଷ୍ଣಂ ଛେତୁମର୍ହସ୍ୟଶେଷତଃ, ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତା ନ ହ୍ୟୁପପଦ୍ୟତେ, ଛେତା ନ ହ୍ୟୁପପଦ୍ୟତେ। ହେ ଶ୍ରୀକୃଷ୍ଣ, ମୋର ଏହି ସଂଶୟ ସମ୍ପୂର୍ଣ୍ଣ ରୂପେ ଛେଦନ କରିବାକୁ ଆପଣ ହିଁ ସମର୍ଥ ଅଟନ୍ତି। ଏତନ୍ମେ ସଂଶୟಂ କୃଷ୍ଣ ଛେତୁମର୍ହସ୍ୟଶେଷତଃ। କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଏହି ସଂଶୟର ଛେଦନକାରୀ ମିଳିବା ସମ୍ଭବ ନୁହେଁ। ଅର୍ଜୁନଙ୍କର ଏହି କଥାର ସ୍ପଷ୍ଟୀକରଣ ଚାଲନ୍ତୁ ଜାଣିବା। ଏଠାରେ ଅର୍ଜୁନ ମୃତ୍ୟୁ ପରବର୍ତ୍ତୀ ଗତି ବିଷୟ ଜାଣିବାକୁ ଚାହୁଁଛନ୍ତି। ଏହା ଏପରି ଏକ ରହସ୍ୟ ଯେ ଏହାର ଉଦ୍ଘାଟନ କେହି ବୁଦ୍ଧି ଓ ତର୍କ ବଳରେ କରିପାରିବେ ନାହିଁ। କାହିଁ ମନୁଷ୍ୟ ଅନ୍ତ ସମୟରେ ଆଉ ସେ ପୁନର୍ଜୀବିତ ହୋଇ ଶରୀରକୁ ଆସେ ନାହିଁ, ଯାହାକି ବିଭୀଷିକା ମୃତ୍ୟୁର ରହସ୍ୟ ସେ ବର୍ଣ୍ଣନା କରିବ। ଏହି ରହସ୍ୟ କେବଳ ସେହି ରହସ୍ୟ ହୋଇ ରହିଯାଏ। ସେହି ରହସ୍ୟ କେବଳ ପରମାତ୍ମା ହିଁ, କୃଷ୍ଣ ଭଗବାନ କହିପାରିବେ, ତାଙ୍କ ବ୍ୟତୀତ ଅନ୍ୟ କେହି ନୁହେଁ। ଯେ କର୍ମର ସମସ୍ତ ଫଳ, ସୃଷ୍ଟିର ସମସ୍ତ ନିୟମ ଓ ସକଳ ଲୋକର ରହସ୍ୟ ସହିତ ପୂର୍ଣ୍ଣ ରୂପେ ପରିଚିତ, ଲୋକ ଲୋକାନ୍ତର ଦେବତା, ସର୍ବତ୍ର ବିଚରଣ କରିବାକୁ ସମର୍ଥ ଋଷିମୁନି ଓ ତପସ୍ୱୀ ତଥା ବିଭିନ୍ନ ଲୋକର ଘଟଣାବଳୀ ଦେଖିବା ଓ ଜାଣିବାର ସାମର୍ଥ୍ୟ ଥିବା ଯୋଗୀ ଏସବୁ କଥା କେତେକାଂଶରେ ଜାଣନ୍ତି, ପରନ୍ତୁ ସେମାନଙ୍କର ଜ୍ଞାନ ମଧ୍ୟ ସୀମିତ ହିଁ ଅଟେ। ଏହାର ପୂର୍ଣ୍ଣ ରହସ୍ୟ ତ ସମସ୍ତଙ୍କର ଏକମାତ୍ର ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡପତି ସ୍ୱୟଂ ଶ୍ରୀ ଭଗବାନ ହିଁ ଜାଣନ୍ତି, ଅନ୍ତର୍ଯାମୀ, ସର୍ବନ୍ତର୍ଯାମୀ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଭାବ ତ ଅର୍ଜୁନ ଆଗରୁ ଜାଣିଥିଲେ। ପୁଣି ଭଗବାନ ଏବେ ଚତୁର୍ଥ ଅଧ୍ୟାୟରେ ନିଜକୁ ଜନ୍ମ ଜନ୍ମାନ୍ତର ବୃତ୍ତାନ୍ତ ଜାଣିଥିବା ଅଜନ୍ମା, ଅବିନାଶୀ ତଥା ସବୁ ପ୍ରାଣୀଙ୍କର ଈଶ୍ୱର, ଗୁଣ କର୍ମାନୁସାରେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଓ ପଞ୍ଚମ ଅଧ୍ୟାୟର ଶେଷରେ ସବୁ ଲୋକର ମହାନ ଈଶ୍ୱର ବୋଲି ଯାହା କହିଛନ୍ତି, ତାହା ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ପରମେଶ୍ୱରତ୍ୱରେ ଅର୍ଜୁନଙ୍କର ବିଶ୍ୱାସ, ଦୃଢ଼ ବିଶ୍ୱାସ ଆହୁରି ବଢ଼ି ଯାଇଛି ଯେ ଏହି ପ୍ରଶ୍ନର ଉତ୍ତର ସେ ହିଁ ଦେଇପାରିବେ। ତେଣୁ ସେ କହୁଛନ୍ତି, ଆପଣଙ୍କ ବ୍ୟତୀତ ମୋତେ ଅନ୍ୟ କେହି ମିଳିପାରିବେ ନାହିଁ, ଯେ କି ମୋର ଏହି ସଂଶୟକୁ ପୂର୍ଣ୍ଣ ରୂପେ ଛେଦନ କରିଦେଇପାରିବେ। ଏହି ସଂଶୟ ସମୂଳେ ନାଶ କରିଦେବାକୁ ତ ଏକମାତ୍ର ଆପଣ ହିଁ ସମର୍ଥ। ତେଣୁ ସମସ୍ତେ ଅସମର୍ଥ ଭଗବାନଙ୍କ ଠାରେ ନିଜର ବିଶ୍ୱାସ ପ୍ରକଟ କରି ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, ଜଣାଣ କରୁଛନ୍ତି ଅର୍ଜୁନ କୃଷ୍ଣଙ୍କୁ। ଆପଣ ସର୍ବାନ୍ତର୍ଯାମୀ, ସର୍ବଜ୍ଞ, ସର୍ବଶକ୍ତିମାନ, ସକଳ ମର୍ଯ୍ୟାଦାର ନିର୍ମାତା ଓ ନିୟନ୍ତ୍ରଣକର୍ତ୍ତା ସାକ୍ଷାତ ପରମେଶ୍ୱର ଈଶ୍ୱର। ଅନନ୍ତ କୋଟି ବ୍ରହ୍ମାଣ୍ଡର ଅନନ୍ତ ଜୀବଙ୍କର ସମସ୍ତ ଗତିର ରହସ୍ୟ, ଆଗତ, ଭବିଷ୍ୟତ, ବର୍ତ୍ତମାନର ରହସ୍ୟ ଆପଣଙ୍କୁ ହିଁ ଜଣା ଓ ସମସ୍ତ ଲୋକ ଲୋକାନ୍ତର ତ୍ରିକାଳରେ ହେବାକୁ ଥିବା ସମସ୍ତ ଘଟଣା ଆପଣଙ୍କ ପାଇଁ ସଦା ସର୍ବଦା ହିଁ ପ୍ରତ୍ୟକ୍ଷ ବର୍ତ୍ତମାନ। ଏପରି ଅବସ୍ଥାରେ ଯୋଗଭ୍ରଷ୍ଟ ପୁରୁଷମାନଙ୍କର ଗତିର ବର୍ଣ୍ଣନା କରିବା ଆପଣଙ୍କ ପକ୍ଷରେ ଅତି ସହଜ। ଯେତେବେଳେ ଆପଣ ସ୍ୱୟଂ ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ଆଉ କାହାକୁ କାହିଁକି ପଚାରିବି, କାଳ ବିଳମ୍ବ କରିବି? ଓ ପ୍ରକୃତରେ ଆପଣଙ୍କ ବ୍ୟତୀତ ଏହି ରହସ୍ୟ ଅନ୍ୟ କିଏ ବା କିପରି କହିପାରିବ? ଅତଏବ କୃପା କରି ଆପଣ ହିଁ ଏହି ରହସ୍ୟ ଖୋଲିଦେଇ ମୋର ସଂଶୟ ଜାଲକୁ ଛେଦନ କରନ୍ତୁ। ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତା ନ ହ୍ୟୁପପଦ୍ୟତେ। ଅର୍ଜୁନ ପଚାରିଥିଲେ, ଯୋଗରୁ ବିଚଳିତ ହୋଇଥିବା ସାଧକ ଉଭୟ ଦିଗରୁ ଭ୍ରଷ୍ଟ ହୋଇ ନଷ୍ଟ ହୋଇଯାଆନ୍ତି ନାହିଁ ତ? ଭଗବାନ ତାର ଉତ୍ତର ଦେଉଛନ୍ତି ପରବର୍ତ୍ତୀ 40 ନମ୍ବର ଶ୍ଲୋକରେ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଆଉ କିଛି ଯାହା ମୃତ୍ୟୁ ସମ୍ବନ୍ଧୀୟ କଥା, ଶ୍ରୀମଦ ଗୀତାର ଗୂଢ଼ ରହସ୍ୟ ତତ୍ତ୍ୱ କଥା। ଯଦି ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ କଥା ଟିକିଏ ବି ଭଲ ଲାଗିଥାଏ, ଭଲ ଲାଗୁଥାଏ, ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତବାଣୀ, ଗୀତାବାଣୀ, ଅମୀୟ ବାଣୀକୁ ପରିବାର, ବନ୍ଧୁବର୍ଗ ତଥା ଜନ ସମୁଦାୟଙ୍କୁ ସମସ୍ତଙ୍କୁ ଯଥାସମ୍ଭବ ଜଣାନ୍ତୁ, ସେୟାର ଓ ଏବଂ ଲାଇକ୍ ନିଶ୍ଚିତ କରନ୍ତୁ, ଯଦ୍ୱାରା ଭିଡ଼ିଓଟି ସର୍ବପ୍ରଚାର ହୋଇ ଉଠିବ, ସମସ୍ତଙ୍କର କଲ୍ୟାଣ ହୋଇ ଉଠିବ। ଏହିପରି ଭାବରେ ନିଶ୍ଚିତ ଭାବେ କରିବ ବୋଲି ମୁଁ ନିବେଦନ କରେ, ଆପତ୍ତି କରେ, ଗୁହାରି କରେ ଆପଣଙ୍କୁ ଦର୍ଶକ ବୃନ୍ଦଙ୍କୁ। ଶ୍ରୀମଦ୍ ଗୀତାର ଗୂଢ଼ ତତ୍ତ୍ୱ ସମସ୍ତ ମାନବ ସମାଜ, ବିଶ୍ୱ କଲ୍ୟାଣ, ସମାଜ କଲ୍ୟାଣପ୍ରଦ, ଶାନ୍ତିପ୍ରଦ, ଆତ୍ମପଦ ତଥା ଭାଇଚାରାର ଏକତ୍ୱ ଭାବ ସାରା ବ୍ରହ୍ମାଣ୍ଡରେ କେବଳ ଗୀତା ମାର୍ଗ ଦ୍ୱାରା ସମ୍ଭବ। କାରଣ ଗୀତା ହିଁ ସର୍ବ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ନିର୍ବିଶେଷରେ ଉର୍ଦ୍ଧ୍ୱରେ ଆତ୍ମଭାବ ହିଁ ପ୍ରକାଶ କରି ଏକତ୍ୱ ଭାବ ହିଁ କରିବା ପାଇଁ ଯଥେଷ୍ଟ ଯଥେଷ୍ଟ ସମ୍ଭବ। ଏହା ବ୍ୟତୀତ ଅନ୍ୟ କୌଣସି ମତ ଦ୍ୱାରା ଏହିପରି ଏକତ୍ୱ ଭାବ, ବିଶ୍ୱ ସମ୍ପ୍ରଦାୟର ଶାନ୍ତି ଭାବ, ମୁକ୍ତି ଭାବ ସମ୍ଭବ ନୁହେଁ ବା ସ୍ୱପ୍ନର ରାଇଜ ପରି। ଏହି ମୁକ୍ତି ମାର୍ଗ ପ୍ରଶସ୍ତ ହେବାର ସୁଯୋଗ ପ୍ରଦାନ କରିବାରେ ଆପଣମାନେ ହିଁ ସହାୟକ ହେବେ। କାରଣ ଜାଣନ୍ତୁ, ଅନ୍ୟକୁ ଜଣାନ୍ତୁ, ଜଗତକୁ ଜିଣନ୍ତୁ, ନିଜର କର୍ମ ଫଳ, ନିଜର ଜନ୍ମ ମୃତ୍ୟୁର ରହସ୍ୟକୁ ଜାଣି ଜନ୍ମ ଜନ୍ମାନ୍ତର ରହସ୍ୟ ଉନ୍ମୋଚନ କରି ଶ୍ରୀ ଭଗବାନଙ୍କର କୃପା ଲାଭ କରନ୍ତୁ। ଫଳରେ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତ ମୁଖ ନିଃସୃତ ବାଣୀ ଆପଣ ପ୍ରଚାର କରିଥିବାରୁ, ଜଣାଇଥିବାରୁ ଭଗବାନଙ୍କର କୃପା ପାତ୍ରର ଅଧିକାରୀ ନିଶ୍ଚିତ ହୋଇ ଉଠିବେ, ଏଥିରେ ମାତ୍ର ସନ୍ଦେହ ନାହିଁ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।